ନମସ୍କାର, ମୁଁ Doctor Smita Satapathy, senior consultant gynaecologist, Care Super Speciality Hospital, Bhubaneswar, ଓଡ଼ିଶାରୁ କହୁଛି। ଆଜି ଆମେ ଗୋଟେ ଟପିକ୍ ମେନୋପଜ୍ ଉପରେ ଡିସ୍କସନ୍ କରିବା। ମେନୋପଜ୍ ମାନେ ହେଉଛି ଆମର ଯେତେବେଳେ ଋତୁସ୍ରାବଟା ଦୀର୍ଘ 12 ମାସ ପର୍ଯ୍ୟନ୍ତ ବନ୍ଦ ରହିଥାଏ ଜଣଙ୍କର ନିୟମିତ ଭାବରେ ହେଉଥିବା ସ୍ତ୍ରୀ ଲୋକରେ, ସେତେବେଳେ ତାକୁ ଆମେ ମେନୋପଜ୍ କହିଥାଉ। ଏହା ୟୁଜୁଆଲି 45ରୁ 55 ବର୍ଷ ଭିତରେ ସ୍ତ୍ରୀ ଲୋକମାନଙ୍କ ଭିତରେ ଦେଖାଯାଇଥାଏ। ଏହା କୌଣସି ଏକ ରୋଗ ନୁହେଁ, ଏହା ଏକ ପ୍ରାକୃତିକ ଶାରୀରିକ ପରିବର୍ତ୍ତନ, ଯେଉଁଟାକି ସବୁ ସ୍ତ୍ରୀମାନଙ୍କ ଭିତରେ ଦେଖାଯାଇଥାଏ। କିନ୍ତୁ ଏହାର ଯେଉଁ ପ୍ରତିକ୍ରିୟା ଗୁଡ଼ାକ ମେନୋପଜ୍ ହେବା ପାଇଁ ହେଲେ କି ତ ସେଟା 2ରୁ 3 ବର୍ଷ ପୂର୍ବରୁ ଶରୀର ଭିତରେ ଆରମ୍ଭ ହୋଇଯାଇଥାଏ। ୟୁଜୁଆଲି ହରମୋନ୍, ଆମର ହରମୋନାଲ ଲେଭେଲ୍ ଗୋଟା, ଯେଉଁ ଦୁଇଟା ହରମୋନ୍ ଆମର ଋତୁସ୍ରାବ ପାଇଁ ହେଲେ କି ଦରକାର ଥାଏ ବଡ଼ିରେ, ତାର ପରିମାଣ ଯେତେବେଳେ କମିଯାଏ, ଆମର ମେନୋପଜ୍ ଆରମ୍ଭ ହୋଇଥାଏ। ଆଉ ସେଇଥିପାଇଁ ହେଲେ କି ଆମର ସ୍ତ୍ରୀମାନଙ୍କ ଭିତରେ ଶାରୀରିକ ପରିବର୍ତ୍ତନ ହିସାବରେ, ଲକ୍ଷଣ ହିସାବରେ ଏଥିରେ ଦେଖାଯାଇଥାଏ, ୟୁଜୁଆଲି ପିରିୟଡ଼୍ସରେ ଇରେଗୁଲାରିଟି ଆସିଯିବ। ପିରିୟଡ଼୍ସ, ଋତୁସ୍ରାବରେ ଅନିୟମିତତା ଆସିବ, ଯେଉଁଟା ସେଇଟା ଆମର 2ରୁ 3 ମାସ ଗଡ଼ି ଗଡ଼ିକି ପିରିୟଡ଼୍ସ ହେବ କିମ୍ବା ପ୍ରଥମରେ ବାରମ୍ବାର ପିରିୟଡ଼୍ସ ହେବ। ଆଉ ସେଇଟା ଧୀରେ ଧୀରେ ଗଡ଼ି ଗଡ଼ିକି 4ରୁ 6 ମାସ କିମ୍ବା ନେକ୍ସଟ 12 ମାସ ପର୍ଯ୍ୟନ୍ତ ଯଦି ବିଲକୁଲ ଆପଣଙ୍କର ଋତୁସ୍ରାବ କିମ୍ବା ମାସିକିଆ ଆସୁନି, ତାହେଲେ ଜାଣିବେ ଆପଣଙ୍କର ମେନୋପଜ୍ ଆସିଥାଏ। ଆଉ ଏଇ ସମୟରେ ଅଲଗା ବହୁତ ପ୍ରକାରର ମଧ୍ୟ ଚେଞ୍ଜେସ୍ ଆସିଥାଏ। ବାରମ୍ବାର ଆମର ଭେଜେନାଲ ଡ୍ରାଇନେସ୍ ଯୋଗୁଁ ବାରମ୍ବାର ସେଇଠି ଆମର ଇଚିଂ ପ୍ରୋବ୍ଲେମ୍ ଆସିବ, ୟୁରିନ୍ ଇନଫେକ୍ସନ୍ ରିକରେଣ୍ଟ ଆସେ। ତାପରେ ହେଉଛି ଦେହରୁ ବାରମ୍ବାର ହଠାତ୍ କିନା ଝାଳ ବାହାରିବା, ଗରମ ଲାଗିକି ଝାଳ ବାହାରିବା ହୁଏ। ତାପରେ ହେଉଛି ବାଳ ଝଡ଼ିଥାଏ, ନିଦ ହୁଏନି ରାତିରେ, ମୁଡ୍ ସୁଇଙ୍ଗିଂ ହୁଏ। ଆଉ ସ୍ତ୍ରୀମାନଙ୍କ ଭିତରେ ଏନଜାଇଟି ଗୋଟେ ଜିନିଷ, ଷ୍ଟ୍ରେସ୍ ବହୁତ କ୍ରିଏଟ୍ ହେଇଥାଏ, ନିଦ ହୁଏନି ପ୍ରପରଲି, ଆଉ ମାଂସପେଶୀ ଆଉ ଗଣ୍ଠି ଗୁଡ଼ାରେ ବହୁତ ଯନ୍ତ୍ରଣା ହୁଏ, ଲୋ ବେକ୍ ପେନ୍ ବହୁତ ହୋଇଥାଏ। ଏସବୁ ଜିନିଷ ଗୁଡ଼ା ଦେଖାଯାଇଥାଏ। ଆଉ ମାନସିକ ସ୍ତରରେ ମଧ୍ୟ ବହୁତ ଡିପ୍ରେସନରେ ବି ରୁହନ୍ତି ସ୍ତ୍ରୀମାନେ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ସ୍ୱଭାବ ଆସିଯାଇଥାଏ। ଏଇଗୁଡ଼ା ଆକ୍ଚୁଆଲି ଦେଖିବାକୁ ଗଲେ ଏଗୁଡ଼ା କୌଣସି ରୋଗର ଲକ୍ଷଣ ନୁହଁ, ଏଗୁଡ଼ା ସମସ୍ତଙ୍କ ଭିତରେ ଆସେ, ଏଗୁଡ଼ା ନ୍ୟାଚୁରାଲ ପ୍ରୋସେସ୍। ତ ୟାକୁ ଆମକୁ କୌଣସି ଟ୍ରିଟମେଣ୍ଟ ୟୁଜୁଆଲି ଦରକାର ନଥାଏ। ଆମେ ବହୁତ କିଛି ଛୋଟ ଛୋଟ ଜିନିଷରେ ମଧ୍ୟ ଆମେ ଏଟାକୁ ଆମକୁ ଜାଣିବା ଦରକାର ଆମ ବଡ଼ିରେ କ'ଣ ଚେଞ୍ଜେସ୍ ଆସୁଛି, ଆଉ ଆମେ ଏଟାକୁ ଛୋଟ ଛୋଟ ପଦକ୍ଷେପରେ ଆମେ ଏଗୁଡ଼ାକୁ ଗୋଟେ କଣ୍ଟ୍ରୋଲରେ ରଖିପାରିବା। ଯେମିତିକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଆପଣମାନେ ଯଦି ଠିକ୍ ଭାବରେ ଡେଇଲି ୱାକ୍ କରିବେ, ଏକ୍ସରସାଇଜ କରିବେ, ୟୋଗା, ପ୍ରାଣାୟାମ ଏଗୁଡ଼ା କରନ୍ତି, ତାହେଲେ ଆପଣଙ୍କର ହରମୋନାଲ ଏକ୍ସିସଟା ଯେଉଁଟା ପ୍ୟାଟର୍ନଟା ପ୍ରପରଲି ରହିବ, ଆଉ ଏଇ ଯେଉଁ ମେନୋପୋଜାଲ ସିମ୍ପଟମ୍ସ ଗୁଡ଼ା ଏତେ ପରିମାଣରେ ଆସିନଥାଏ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଖାଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଖାଇବା ସବୁବେଳେ ପ୍ରୋଟିନ୍ ଆଉ କ୍ୟାଲସିୟମ୍ ରିଚ୍ ହେବା ଦରକାର। ଏଥିରେ ସବୁବେଳେ କ୍ଷୀର ପିଇବେ, ଆଉ ଛୋଟ ମାଛ, ଚୁନା ମାଛ ଗୁଡ଼ା ଖାଇବେ, ସୋୟା ପ୍ରୋଟିନ୍ ଖାଇବା ଦରକାର, ଆଉ କ୍ୟାଲସିୟମ୍ ରିଚ୍ ଭେଜିଟେବଲ୍ସ, ଫ୍ରୁଟ୍ସ ଏଗୁଡ଼ା ସବୁ ଖାଇବା ଦରକାର ଥାଏ। ଅତ୍ୟଧିକ ପରିମାଣରେ ପାଣି ମିନିମମ୍ 4ରୁ 5 ଲିଟର ଦିନକୁ ପିଇବା ଦରକାର, ସୋ that କି ଆମର ୟୁରିନ୍ ଇନଫେକ୍ସନଟା ହେବ ନାହିଁ, କାରଣ ରିକରେଣ୍ଟ ୟୁରିନ୍ ଇନଫେକ୍ସନ୍ ହେବାକୁ ଥାଏ। ଏହା ସତ୍ତ୍ୱେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଗୁଡ଼ା ବେଶୀ ହେଉଛି, ଆଉ ଯେଉଁଟାକି ଆପଣଙ୍କର ଲାଇଫଷ୍ଟାଇଲକୁ, ଆପଣଙ୍କର ଦୈନିକ ଜୀବନକୁ ପ୍ରଭାବିତ କରୁଛି, ତାହେଲେ ଆପଣଙ୍କୁ ଇଏ ଯାଇକି ଆପଣଙ୍କର ଗାଇନୋକୋଲୋଜିଷ୍ଟଠୁ ପରାମର୍ଶ ନେବା ଦରକାର, ସୋ that ସେମାନେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ବି ଦେଇପାରିବେ, ଯାହାଦ୍ୱାରା କି ଏଇ ଲକ୍ଷଣ ଗୁଡ଼ା କିଛି କମ୍ ପରିମାଣରେ କମିଯାଇଥାଏ। ସୋ ଟେକ୍ ହୋମ୍ ମେସେଜ୍ ହେଉଛି, ଆପଣ ସଦାବେଳେ ଫିଟ୍ ରହିବାକୁ ଚେଷ୍ଟା କରନ୍ତୁ, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ତ ଆପଣଙ୍କର ମେନୋପୋଜାଲ ସିମ୍ପଟମ୍ସ ଗୁଡ଼ା କଣ୍ଟ୍ରୋଲରେ ରହିବ।